ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଯେଉଁ ଭାଇମାନେ ବି ପିଏମ୍ କିଷାନ ହିତାଧିକାରୀ ଅଟନ୍ତି, ସେମାନଙ୍କ ପାଇଁ ଗୋଟେ ଖୁସି ଖବର। 13ତମ କିସ୍ତିର ପଇସା ଏହି ତାରିଖରେ ଆସିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଯେଉଁମାନେ ବି ପିଏମ୍ କିଷାନ ହିତାଧିକାରୀ ଅଟନ୍ତି, ସେମାନେ ତା ଆଗରୁ ଆପଣମାନଙ୍କୁ ଗୋଟେ କାମ କରିବାକୁ ପଡ଼ିବ। ସେଇଟା କ'ଣ, ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ କହିବି ଏବଂ ଆପଣଙ୍କର ଲିଷ୍ଟରେ ନାମ ଅଛି କି ନାହିଁ, ସେଇଟାକୁ ବି ଆପଣମାନେ କେମିତି ଚେକ୍ କରିପାରିବେ, ସେଇଟା ବି କହିବି। ଏବଂ ଆଉ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର, ଯେଉଁଟାକି ଆପଣଙ୍କର ରିସେଣ୍ଟଲି ସରକାର ଘୋଷଣା କରିଛନ୍ତି ଚାଷୀମାନଙ୍କ ପାଇଁ କି 2023 ପରଠୁ ଆପଣମାନଙ୍କୁ 8000 ଟଙ୍କାର କିସ୍ତି ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ କହୁଥିଲି ଇନଷ୍ଟଲମେଣ୍ଟ ଆଗାମୀ କିଛି ଦିନ ପରେ ଆପଣଙ୍କର 13ତମ ଇନଷ୍ଟଲମେଣ୍ଟ ଆସିଯିବ ଏବଂ ଆପଣମାନେ ଯଦି ତା ଆଗରୁ eKYC, ଯେଉଁଟାକି ଆପଣଙ୍କ ପାଇଁ ମ୍ୟାଣ୍ଡେଟରୀ ଅଟେ କୃଷକମାନଙ୍କ ପାଇଁ, ତ ଆପଣମାନେ ସେଇଟାକୁ ନିହାତି କରିନେବା ଦରକାର, ଯେଉଁଟାକି ଆପଣଙ୍କର eKYC OTP ବେସ୍ ରହିଛି ଏବଂ ଆପଣଙ୍କର ବାୟୋମେଟ୍ରିକ୍ ବେସ୍ ରହିଛି। ତ ଆପଣମାନେ ଯଦି ନିଜର ଆଧାର ସାଙ୍ଗେ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ୍ ଅଛି, ତାହେଲେ ଆପଣମାନେ ନିଜେ ବି ମୋବାଇଲରେ OTP ବେସ୍ KYCଟିକୁ ଆପଣମାନେ କରିପାରିବେ। ଏବଂ ଯଦି ଆପଣଙ୍କର ଆଧାରରେ ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ତାହେଲେ ଆପଣମାନେ ଆପଣଙ୍କର ନିୟରେଷ୍ଟ CSC ସେଣ୍ଟରକୁ ଯାଇକି ଆପଣମାନେ ନିଜର KYC କରେଇ ନେଇପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କର ଏଇଟା ଆପଣଙ୍କର ମାର୍ଚ୍ଚ ସୁଦ୍ଧା ଆପଣଙ୍କର 13, ଯେଉଁଟାକି ଆପଣଙ୍କର 13ତମ ଇନଷ୍ଟଲମେଣ୍ଟର ଆପଣଙ୍କର ଯେଉଁ କିସ୍ତି ଅଛି, ସେଇଟା ଆପଣମାନଙ୍କ ପାଇଁ ପଳେଇ ଆସିବ ଏବଂ ଆପଣଙ୍କୁ କିଛି ଦିନ ପରେ ଆପଣମାନଙ୍କର ପଇସା ଆପଣଙ୍କ ଖାତାକୁ ଆସିଯିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଲିଷ୍ଟରେ ନାଁ ଅଛି କି ନାହିଁ, ସେଇଟାକୁ ଆପଣମାନେ କେମିତି ଚେକ୍ କରିପାରିବେ? ତ ଏଇଠି ଆପଣମାନେ ଦେଖୁଥିବେ, ଡ୍ୟାସବୋର୍ଡ଼ରେ ଆସିଯିବେ ଫାର୍ମର କର୍ଣ୍ଣର। ଫାର୍ମର କର୍ଣ୍ଣର ପରେ ଆପଣମାନେ ଏଇଠି ଦେଖୁଥିବେ eKYC ଅଛି। ଆପଣ ଯଦି ନ୍ୟୁ ରେଜିଷ୍ଟ୍ରେସନ୍ କରିପାରିବେ, ନିଜେ ବି କରିପାରିବେ। ବର୍ତ୍ତମାନ ଚାଲୁଛି ନ୍ୟୁ ରେଜିଷ୍ଟ୍ରେସନ୍ ଫାର୍ମର ଏବଂ ଆପଣଙ୍କର updation of self register farmer। ତାପରେ ଆପଣଙ୍କର ବେନିଫିସିଆରୀ ଷ୍ଟାଟସ୍। ବେନିଫିସିଆରୀ ଷ୍ଟାଟସ୍, ଯେଉଁମାନଙ୍କର ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ ଥିଲା, ସେମାନେ ଚେକ୍ କରିବା ପାଇଁ ଚାହୁଁଥିଲେ ବେନିଫିସିଆରୀ ଷ୍ଟାଟସ୍ରେ ୟେସ୍ ହେଇଛି କି ନାହିଁ, ସେଇଟାକୁ ଆପଣମାନେ ଦେଖିପାରିବେ। ତ ତା'ର ଭିଡ଼ିଓ ଗୋଟେ ମୁଁ ନେଇକି ଆସିବି ଆପଣମାନଙ୍କ ପାଇଁ। ତ ବେନିଫିସିଆରୀ ଲିଷ୍ଟରେ ଆପଣଙ୍କର ନାଁ ଅଛି କି ନାହିଁ, ସେଇଟା ଆପଣମାନଙ୍କୁ ଯେଉଁ ବେନିଫିସିଆରୀ ଲିଷ୍ଟ ଅଛି, ଏଇଠି କ୍ଲିକ୍ କରିଦେବେ। ଏଇଠି କ୍ଲିକ୍ କଲା ପରେ ଆପଣମାନେ ଏଇ ପେଜ୍ରେ ଆସିଯିବେ। ଆପଣଙ୍କୁ ଏଇ ଇଣ୍ଟରଫେସ୍ଟି ଦେଖାଯିବ। ଯଦି ଆପଣମାନେ KYC କରୁନାହାନ୍ତି, ତାହେଲେ ଆପଣମାନଙ୍କୁ 13ତମ କିସ୍ତିର ଯେଉଁ ରାଶି ପଇସା ଅଛି, ଆପଣମାନଙ୍କୁ ମିଳିବ ନାହିଁ। ତ ଏଠି ଆପଣଙ୍କୁ ପ୍ରଥମେ ଷ୍ଟେଟ୍ ସିଲେକ୍ଟ କରିବା ପାଇଁ କହିବ। ତ ନିଜର ସିଲେକ୍ଟ କରିଦେବେ ଯେଉଁ ଷ୍ଟେଟ୍ର ଆପଣ। ତ ଓଡ଼ିଶା ସିଲେକ୍ଟ କରିଦେଲି। ତାପରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ। ଆପଣଙ୍କର ଡିଷ୍ଟ୍ରିକ୍ଟଟାକୁ ନିଜେ ସିଲେକ୍ଟ କରିନେବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଆପଣଙ୍କୁ ସବ୍ ଡିଷ୍ଟ୍ରିକ୍ଟ କହିବ। ଯେଉଁଟା ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ ହେଇଥିବ, ସେଇଟା ଆପଣମାନଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ସିଲେକ୍ଟ କରିସାରିଲା ପରେ ଆପଣମାନଙ୍କୁ ବ୍ଲକ୍ ସିଲେକ୍ଟ କରିବା ପାଇଁ କହିବ। ନିଜର ବ୍ଲକ୍ଟିକୁ ବି ଆପଣମାନେ ଏଠି ନିର୍ଭୁଲ ଭାବରେ ସିଲେକ୍ଟ କରିଦେବେ। ତାପରେ ଆପଣଙ୍କର ଭିଲେଜଟିକୁ ଆପଣମାନେ ସିଲେକ୍ଟ କରିଦେବେ। ଭିଲେଜଟିକୁ ସିଲେକ୍ଟ କଲା ପରେ ଆପଣଙ୍କୁ ଗୋଟେ ଗେଟ୍ ରିପୋର୍ଟ କହିକି ଅପସନ୍ସ ଥିବ ତଳେ, ସେଇଠି ଆପଣମାନେ ଦେଖୁଥିବେ ଗେଟ୍ ରିପୋର୍ଟସ୍ ଏଇଠି ଅଛି। ଆପଣମାନଙ୍କୁ ସେଇଠି କ୍ଲିକ୍ କରିବା ପାଇଁ ପଡ଼ିବ। ତ ମୁଁ ଏଇଠି କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ଯେତେ ବି ଡାଟା ଥିବ, ଚାଷୀ ଭାଇମାନଙ୍କର ନାଁ ଥିବ, ସେମାନଙ୍କର ନାଁ ଏଠି ତଳେ ଆସିଯିବ। ତ ଏଇଠି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଦେଖୁଛି, ଆପଣମାନେ ଦେଖୁଥିବେ ଫ୍ରେଣ୍ଡସ୍, ଏଇଠି ଆପଣଙ୍କର ଚାଷୀମାନଙ୍କର ଯେଉଁ ଫାର୍ମର୍ସଙ୍କର ନାଁ ରହିଛି ଏବଂ ଯେତେ ସବୁ ଫାର୍ମର୍ସ ମାନେ ଏଲିଜିବିଲ୍ ଅଟନ୍ତି ଏବଂ ସେମାନଙ୍କର KYC complete ହେଇଛି, ସେମାନଙ୍କର ଲିଷ୍ଟ ଏଇଠି ଆସିଯିବ ଏବଂ ଏମାନେ 13ତମ ଇନଷ୍ଟଲମେଣ୍ଟର ଯେଉଁ ପଇସା ଆସିବ, ସେଇଟା ଏମାନଙ୍କ ଖାତାକୁ ଆସିଯିବ। ତ ଏଇଥିରେ ଯେଉଁମାନଙ୍କର ନାଁ ନଥିବ, ସେମାନେ ନିହାତି KYCଟିକୁ କରେଇ ନିଅନ୍ତୁ, ନିଜେ କରନ୍ତୁ କିମ୍ବା ନିକଟସ୍ଥ ଆପଣଙ୍କର CSC ସେଣ୍ଟରକୁ ଯାଇକି ଆପଣମାନେ ବି କରେଇ ପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ପିଏମ୍ କିଷାନର 13ତମ ଇନଷ୍ଟଲମେଣ୍ଟକୁ ନେଇ ଏ ଥିଲା ଗୋଟେ ଛୋଟିଆ ସୂଚନା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି KYC କରିନାହାନ୍ତି, ଆପଣମାନେ KYC କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ।